ପଞ୍ଚାୟତ ଏବଂ ପୌର ନିର୍ବାଚନ ପରେ ବିଜେପିର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ କରାଯାଇଛି। 2024 ସାଧାରଣ ନିର୍ବାଚନ ପାଇଁ ବୁଥ୍ ସ୍ତରରେ ସଂଗଠନ କେମିତି ମଜବୁତ ହେବ, ସେଥିପାଇଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୋଜନା ପ୍ରସ୍ତୁତ ହେବ। ଏହାସହ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଖରେ ଲୋକଙ୍କ ମଧ୍ୟରେ ସଚେତନ କରାଯିବ। ଏହାସହ ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ବୁଥ୍ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରାଯିବ। ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ଆଗାମୀ 2024 ନିର୍ବାଚନ ପାଇଁ ଏସବୁ କାର୍ଯ୍ୟକ୍ରମ ଦଳ ହାତକୁ ନେଇଛି।
ତ ଯେତେବେଳେ ଆମର ସବୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ପରେ ଆମର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକମାନ କରାଗଲା ଏବଂ ପରବର୍ତ୍ତୀ 2024 ପାଇଁ ପୁରାପୁରି ଜାଗାରେ ତ କିଭଳି ଭାବରେ ବୁଥସ୍ତରୀୟ ସବୁ ମଜବୁତ ହେବ, ତା ପାଇଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୋଜନାମାନେ ସବୁ ପ୍ରସ୍ତୁତ ହେବ।